ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନସ୍ଥ ଲୁଗେଲ ପଞ୍ଚାୟତ MV 80 number ଗ୍ରାମଠାରେ ଶବ ସତ୍କାର ସକାଶେ ଲାଗି ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଯାହାଫଳରେ ମୃତଦେହକୁ ଗ୍ରାମବାସୀ କାନ୍ଧରେ ବୋହି ମଶାଣିକୁ ନେବା ପାଇଁ ରାସ୍ତା ନଥିବାରୁ ଧାନ ବିଲ ମଧ୍ୟ ଦେଇ ଚାଲି ଚାଲି ଶବ ବୋହି ନେଇଯାଉଥିବା ଅଭାବନୀୟ ଦୃଶ୍ୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଧରିଛି।
ଶବ ନେବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ଷା ଦିନ ଆଜିକାଲି ପାଣି ଜଳ ଘେରା ମଧ୍ୟ ଦେଇକରି ପ୍ରବେଶ କରି ଶବ ବୋହି ନେଇକରି ଶବ ସତ୍କାର କରୁଥିଲେ ମଧ୍ୟ ସେମାନେ ଆସି ବିରୁଦ୍ଧାଚରଣ କରୁଅଛନ୍ତି। ଏହି ଶ୍ମଶାନ ଜାଗାର ଅଧିକାର ନିମନ୍ତେ ମାନନୀୟ ଓଡ଼ିଶା ମାନବ ଅଧିକାର କମିଶନଙ୍କ ନିକଟରେ ମଧ୍ୟ ଦରଖାସ୍ତ ପ୍ରେରଣ କରାଗଲା। ତତ୍ସଙ୍ଗେ ସଙ୍ଗେ ରେଭିନ୍ୟୁ ବିଭାଗୀୟ ସେକ୍ରେଟାରୀ ମହୋଦୟ, ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆବେଦନ ଦରଖାସ୍ତ ପ୍ରେରଣ କରାଗଲା। ତହିଁ ଉପରେ ମାଲକାନଗିରି ଉପଜିଲ୍ଲାପାଳ ଏଡିଏମ୍ ମହୋଦୟ ତହସିଲଦାର ମୋଟଙ୍କୁ ଅର୍ଡର କଲେ ଯେ ଅତି ଶୀଘ୍ର ତୁମେ ସେଇ ଜାଗା ଜମି ଡିମାର୍କେସନ କରିଦେବ ଏବଂ ତାର ବାଡ଼ ଉଠାଇଦେବ।
ପ୍ରାପ୍ତ ସୂଚନା ମୁତାବକ, ଏହି ଗାଁରେ କୋୟା, କୁମ୍ଭାର ଓ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସବୁ ସମ୍ପ୍ରଦାୟ ନିମନ୍ତେ ପୃଥକ ପୃଥକ ଶ୍ମଶାନ ରହିଛି।
ଆମକୁ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 40-50 ବର୍ଷ ଧରି ଆମର ମଶାଣି, ଆମେ ଯାହା କରିବା କଥା ନିତ୍ୟ କାମ ସେଠି କରୁଅଛୁ। ସେଇ ଜାଗାକୁ ଆମର 80 ନମ୍ବରର ତାପସ ବୈରାଗୀ ଆଉ ମଙ୍ଗଳା ଖରାମି ସେଇ ଜାଗାକୁ ମାଡ଼ି ବସିଛନ୍ତି। ଯେହେତୁ ଆମେ କିଏ ଗୋଟେ ମରିଗଲେ ତାର ଶବକୁ ଆମକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଲୋକର ବାଡ଼ ଡେଇଁ, ଚାଷ ଜମିକୁ ଡେଇଁ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ୁଛି।
କିନ୍ତୁ ଅନ୍ୟମାନଙ୍କ ପାଇଁ ମଶାଣି ଓ ରାସ୍ତା ମହଜୁଦ ଥିଲା ବେଳକୁ ହରିଜନ ସମ୍ପ୍ରଦାୟର ଲୋକଙ୍କ ନିମନ୍ତେ ଥିବା ଶ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ କରିଛନ୍ତି। MV 80 number ଓ ବନ୍ଧୁଗୁଡ଼ା ସାହି ଏହି ଦୁଇ ଜଣଙ୍କ ମଧ୍ୟରେ ବିବାଦ ଦେଖାଯାଉଛି, କାରଣ ଦୀର୍ଘ 40 ବର୍ଷ ହେବ ଆଜିକୁ ଏମାନେ ବନ୍ଧୁଗୁଡ଼ା ଠାରୁ ଅଳ୍ପ ବାଟଠାରେ ଏକ ଜାଗାରେ ଶବ ସତ୍କାର କରିଆସୁଛନ୍ତି।
ହେଲେ ଶ୍ମଶାନ ଆମେ ପାଇବୁ ବୋଲିକିରି କଲେକ୍ଟର ପାଖରେ, ଡିଏସ୍ପି ପାଖରେ, ଏସ୍ପି ପାଖରେ, ମନ୍ତ୍ରୀ ପାଖରେ, ଆଉ ଥାନାଦାର ପାଖରେ, ତାପରେ ତହସିଲଦାର ପାଖରେ, ତାପରେ ସବୁ କିଛି ଜାଗାରେ ଆମେ ସବୁ ଆପ୍ଲିକେସନ୍ ଦେଇକିରି ସାର୍ ଏବେ ପର୍ଯ୍ୟନ୍ତ ଆମେ ଜଗିକିରି ଅଛୁ। କେଉଁଟା ଆମକୁ ନିୟଂସା କରୁନାହାନ୍ତି।
ଲୋକର ବାର ଡେଇଁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କେତେ ଅସୁବିଧାରେ ଆମେ ଯାହା ଆସ ହଉଛି। ଆମେ ଥାନାରେ ଦେଲୁ, କୋର୍ଟରେ ଦେଲୁ, ବିଡ଼ିଓ ପାଖେ ଦେଲୁ, ତହସିଲଦାର ପାଖେ ଦେଲୁ, କୋଉଟା ବି ଆମକୁ ଉନ୍ନତି ହେଲା ନାହିଁ।
କିନ୍ତୁ MV 80 number Tapas ବୈରାଗୀ ଓ ମଙ୍ଗଳା ଖୁରାମି ଏହି ଦୁଇ ଜଣ ବ୍ୟକ୍ତି ଶବ ସତ୍କାର ଜାଗାକୁ ମାଡ଼ି ବସି ଚାଷ କରୁଥିବାର ଅଭିଯୋଗ ହୋଇଛି। ଏହି ସମ୍ବନ୍ଧରେ ନିରୀହ ଆଦିବାସୀ ଲୋକମାନେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବୁଲି ବୁଲି କୌଣସି ସୁଫଳ ପାଇପାରିଲେ ନାହିଁ। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦକୁ ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଇ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବନ୍ଧୁଗୁଡ଼ା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, SSTV Odia 24।